ପୁରୁଷୋତ୍ତମାଖ୍ୟ ସୁମହତಂ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମନୁଷ୍ୟର ଲୀଳା ମହାପ୍ରଭୁ ଦାରବୀ ତନୁ ଧାରଣ କରି ନୀଳାଦ୍ରି କନ୍ଦରରେ ବିରାଜମାନ ହୋଇ କରୁଛନ୍ତି। କାରଣ ମହାପ୍ରଭୁ ଯେପରି ଭାବରେ ଜନ୍ମ ହେଇଛନ୍ତି, ତାଙ୍କର ନିତ୍ୟ କର୍ମ ମଧ୍ୟ କରାଯାଉଛି। ସେଇଭଳି ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ମଧ୍ୟ ଶ୍ରଦ୍ଧୟା ଦୀୟତେ ଇତି ଶ୍ରାଦ୍ଧ, ଶ୍ରଦ୍ଧାର ଦ୍ୱାରା ମଧ୍ୟ ମହାପ୍ରଭୁ ଶ୍ରାଦ୍ଧ ଦେଇଥାନ୍ତି। ଏଇଟାକୁ କୁହାଯାଇଥାଏ ଦେବ ଦୀପାବଳି, ଯେ କି ଦେବ ଦୀପାବଳି 3 ଦିନ ଧରି ମହାପ୍ରଭୁଙ୍କର ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଯେପରି ଭାବରେ ପ୍ରଥମେ ଚତୁର୍ଦ୍ଦଶୀ, ଅମାବାସ୍ୟା ଆଉ ପ୍ରତିପଦା। ଆଜି ହେଉଛି ସେଇ ପ୍ରତିପଦା ତିଥି। ଏହି ପ୍ରତିପଦା ତିଥିରେ ମହାପ୍ରଭୁ ସେଇ ପିତୃଙ୍କର ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବେ। ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ଯେତେବେଳେ ଦ୍ୱିପହର ଧୂପ ସରିସାରିଲା ପରେ, ଦ୍ୱିତୀୟ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁ ବେଶ ଧାରଣ କରିଥାନ୍ତି, ଯେଉଁ ବେଶର ନାମ ଶ୍ରାଦ୍ଧ ବେଶ। ଏହି ଶ୍ରାଦ୍ଧ ବେଶରେ ଧଳାର ରଙ୍ଗକୁ ଧାରଣ କରି ବସ୍ତ୍ର ଧାରଣ କରନ୍ତି, ଯେ କି ନାଗହାର ବୋଲି କୁହାଯାଇଥାଏ। ସେଇ ନାଗହାରୀ ନାଗାବଲ୍ଲୀ କୁହାଯାଇଛି। ନାଗବଲ୍ଲୀ ପାଟକୁ ପରିଧାନ କରି ମହାପ୍ରଭୁ ଶୁକ୍ଳ ହେଲେ ମଧ୍ୟ ଅନ୍ୟ ଅନ୍ୟ ଧଡ଼ିରେ ଅନ୍ୟ ଅନ୍ୟ ରଙ୍ଗ ଥାଏ। ଯେପରି ଭାବରେ ଜଗନ୍ନାଥଙ୍କର ଶୁକ୍ଳ ବସ୍ତ୍ର ସହିତ କମଳା ରଙ୍ଗର ବସ୍ତ୍ର, ଲାଲ କମଳା ରଙ୍ଗର ମଧ୍ୟ ଥାଏ ଧଡ଼ିରେ, ସେଇଭଳି ଭାବରେ ବଳଭଦ୍ରଙ୍କର ମଧ୍ୟ ଧଳା ରଙ୍ଗର ଧାରଣ କଲେ ମଧ୍ୟ ଧଡ଼ିଟି କଳା ରଙ୍ଗ ଥାଏ। ସେଭଳି ସୁଭଦ୍ରାଙ୍କର ଧଳାରେ ନାଲି ରଙ୍ଗର ପ୍ରତୀୟମାନ ହୁଏ, କେତେକାଂଶରେ ହଳଦିଆ ମଧ୍ୟ ପ୍ରତୀୟମାନ ହୋଇଥାଏ। ଯାହା ବି ହେଉ, ମହାପ୍ରଭୁ ସେଇ ବସ୍ତ୍ରକୁ ଧାରଣ କରିସାରିଲା ପରେ ବିଭିନ୍ନ ପ୍ରକାର ଅଳଙ୍କାରରେ ବିମଣ୍ଡିତ ହୋଇସାରିଲା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ହୋଇଥାଏ। ଏ ସନ୍ଧ୍ୟା ଆଳତୀ ପରେ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଥାଏ। ଏ ସନ୍ଧ୍ୟା ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ବିଶେଷ ନୀତି ଶ୍ରାଦ୍ଧ, ଦୀପଦାନ ଶ୍ରାଦ୍ଧ କରିଥାନ୍ତି। ଯେପରି ଭାବରେ ଚତୁର୍ଦ୍ଦଶୀରେ ମହାପ୍ରଭୁ ପ୍ରଥମ ସତ୍ୟଯୁଗର ଯେପରି ଭାବରେ ପିତା ମାତା ହେଉଛନ୍ତି କିଏ ନା ହେଉଛନ୍ତି କ'ଣ କଶ୍ୟପ ଅଦିତିଙ୍କୁ ଶ୍ରାଦ୍ଧ ଦେଇଥିଲେ। ସେଇଭଳି ଭାବରେ ମଧ୍ୟ ଅମାବାସ୍ୟା ତିଥିରେ ମଧ୍ୟ ରାମଚନ୍ଦ୍ର ଅବତାର ଧାରଣ କରି ମହାପ୍ରଭୁ ଜନ୍ମ ହୋଇଥିଲେ। ସେଥିପାଇଁ ମଧ୍ୟ ସେଇ ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ଦେଇଥାନ୍ତି ମହାପ୍ରଭୁଙ୍କର ଦଶରଥ ଆଉ କୈକେୟୀଙ୍କୁ। ସେଇଭଳି ଭାବରେ ଆଜିର ଦିନ କିନ୍ତୁ ତିନି ଜଣଙ୍କୁ ଶ୍ରାଦ୍ଧ ଦେବେ, ଯେପରି ଭାବରେ ଦେବକୀ ବସୁଦେବ, ନନ୍ଦ ଯଶୋଦା, ତାଙ୍କ ସହିତ ଏଇ କଳିଯୁଗର ଯେପରି ଭାବରେ ସମସ୍ତେ ଜାଣନ୍ତି ତାଙ୍କର ପିତାମାତା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ମା ଗୁଣ୍ଡିଚା ରାଣୀଙ୍କୁ ମଧ୍ୟ ଶ୍ରାଦ୍ଧ ଦେଇଥାନ୍ତି। ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଯାଇଥାଏ, ସେତେବେଳେ ଚାଉଳରେ ଏକ ଗଛ ତିଆରି ହୋଇଯାଇଥାଏ। ଚାଉଳ ଗଛରେ ସୁସଜ୍ଜିତ ଭାବରେ ଦୀପମାନ ସଜେଇ ଦିଅନ୍ତି। ସେଇ ଦୀପମାନଙ୍କୁ ଭଲ ଭାବରେ ଲାଗି ସାରିଲା ପରେ ମହାପ୍ରଭୁଙ୍କର ତା ପୂର୍ବରୁ ମଧ୍ୟ ମଦନ ମୋହନ, ଏଇ ପ୍ରତିପଦା ଦିନ ମଦନ ମୋହନ ସ୍ୱତନ୍ତ୍ର ଭାବରେ ବିରାଜମାନ କରନ୍ତି। ବିରାଜମାନ ହୋଇସାରିଲା ପରେ ସେଇ ସମ୍ପୂର୍ଣ୍ଣ ଭାବରେ ପୂଜା ପଣ୍ଡା ମଧ୍ୟ ବିରାଜମାନ ହେଲା ପରେ ସେଇ ଦୀପମାନଙ୍କୁ ସଂସ୍କାର କରିସାରିଲା ପରେ ପିତୃଙ୍କ ଉଦ୍ଦେଶ୍ୟରେ ପାଣି ଛଡ଼ାଯାଇଥାଏ। ତାପରେ ପରେ ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ମଧ୍ୟ ଆଗମନ କରିଥାନ୍ତି। ଯେପରି ଭାବରେ ଭିତର କାଠ ଆଗକୁ ଟିକେ ସେଠାରେ ମଧ୍ୟ ଗଛ ଚାଉଳରେ ପ୍ରସ୍ତୁତ କରାଯାଇଥାଏ ମହାପ୍ରଭୁଙ୍କ ପାଇଁ ଏକ ଦୀପଦାନ କରିବା ପାଇଁ। ସେଠାରେ ମଧ୍ୟ ମହାପ୍ରଭୁଙ୍କର ଉପସ୍ଥିତିରେ ଆଉ ସମସ୍ତଙ୍କର ସେବକଙ୍କର ଉପସ୍ଥିତିରେ ମଧ୍ୟ ସେଠାରେ ମଧ୍ୟ ଦୀପଦାନ ମହାପ୍ରଭୁ କରିଥାନ୍ତି। ତା ସହିତ ମହାପ୍ରଭୁ ମଧ୍ୟ ଜଗନ୍ନାଥ ବଲ୍ଲଭ ଯିବା ପାଇଁ ସ୍ୱତନ୍ତ୍ର ଭାବରେ ବିମାନରେ ବିରାଜମାନ କରନ୍ତି। ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ ବିରାଜମାନ କରିସାରିଲା ପରେ ସିଂହଦ୍ୱାର ଦେଇ ଜଗନ୍ନାଥ ବଲ୍ଲଭକୁ ବିଜେ କରିଥାନ୍ତି। ସେଠାରେ ମଧ୍ୟ ପିଢ଼ାଟିଏ ପଡ଼ିଥାଏ। ମହାପ୍ରଭୁ ସେଇଠାରେ ପୂଜା ପଣ୍ଡା ବସି ସାରିଲା ପରେ ତା ପୂର୍ବରୁ ମହାପ୍ରଭୁଙ୍କର ସେଇ ବିମାନଟି ରହିଥାଏ। ସେଠାରେ ମଧ୍ୟ ସେଇ ଭଦ୍ରାସନ ଉପରେ ଏକ ମଧ୍ୟ ଚାଉଳରେ ମଧ୍ୟ ଗଛ କଟାଯାଇଥାଏ। ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଦୀପଟିଏ ସ୍ଥାପନା କରାଯାଇ ସେଠାରେ ମଧ୍ୟ ମହାପ୍ରଭୁ ମଧ୍ୟ କ'ଣ କରିଥାନ୍ତି, ପିତୃଙ୍କର ଉଦ୍ଦେଶ୍ୟରେ ସେଠାରେ ମଧ୍ୟ ଦୀପଦାନ କରିଥାନ୍ତି। ଦେଖନ୍ତୁ, ତିନି ଜଣକୁ ଏଇଭଳି ଭାବରେ ଦେଇ ଦେଇ ଆସିଥାନ୍ତି ମହାପ୍ରଭୁ। ପ୍ରଥମ ଦିନ ତ ଜଣକୁ, ଦ୍ୱିତୀୟ ଦିନ ଜଣକୁ, ତୃତୀୟ ଦିନ କିନ୍ତୁ ତିନି ଜଣକୁ ମହାପ୍ରଭୁ ଶ୍ରାଦ୍ଧ ଦେଇ ପିତୃଙ୍କର ଉଦ୍ଦେଶ୍ୟରେ ତୃପ୍ତି କରିଥାନ୍ତି। ଏ ମାନବ ଶରୀର ଏଇ ଯଦି ଶ୍ରାଦ୍ଧରେ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରେ, ତାହେଲେ ମଧ୍ୟ ଅପରୂପ।
ଭକ୍ତି ଲାଭ ହୋଇଥାଏ, ତା ସହିତ ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ। ଆଉ ମହାପ୍ରଭୁଙ୍କୁ ନିଜେ ଶିଖାଉଛନ୍ତି, ମୁଁ ଶ୍ରାଦ୍ଧ ଦେଉଛି, ଆପଣମାନେ ବି ମଧ୍ୟ ଶ୍ରାଦ୍ଧ ଦିଅନ୍ତୁ। କାହିଁକିନା ପିତୃଙ୍କର ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ଦ୍ୱାରା ପିତୃ ତର୍ପଣ, ପିତୃ ଯଦି ତୃପ୍ତି ହେଇଗଲେ ତାହେଲେ ସର୍ବଦେବତା ମଧ୍ୟ ତୃପ୍ତି ହୋଇଯାଆନ୍ତି। ସେଥିପାଇଁ ନିହାତି ଭାବରେ ଆପଣମାନେ ମଧ୍ୟ ଶ୍ରାଦ୍ଧ ଦିଅନ୍ତୁ। ଆଉ ଘରେ ଘରେ ମଧ୍ୟ ଏଇ ଦେବ ଦୀପାବଳିକୁ, ଯେପରି ଭାବରେ ଦୀପାବଳିକୁ ଆପଣ କାର୍ତ୍ତିକ ମାସରେ ବହୁ ଆଡ଼ମ୍ବର ସହିତ ପାଳନ କରିଥିଲେ, ସେଇଭଳି ଦେବ ଦୀପାବଳି ମଧ୍ୟ ବହୁ ଆଡ଼ମ୍ବରରେ ଘରେ ମନ୍ଦିରମାନଙ୍କରେ ପାଳନ କରନ୍ତୁ। ଜୟ ଜଗନ୍ନାଥ।